ଗୋରକ୍ଷା ନାଁରେ ଦଳିତମାନଙ୍କୁ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗୋରକ୍ଷା ନାଁରେ ଦଳିତ ସଂଖ୍ୟାଲଘୁ ଉପରେ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଲଲିବ, ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦଳିତ ବହୁଜନ ମିଳିତ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୂଳନିବାସୀ ବହୁଜନ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦଳିତ ବହୁଜନ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୂଳନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଆମେମାନେ ଗୋଟେ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିଥିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାୟୀପତ୍ର ପ୍ରଦାନ କରବାର୍ ଲାଗି। ଗଲା 22 ତାରିଖ ଦିନ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନାର ଯେନ୍ ବାରିଗୁମ୍ମା ଗାଁରେ ଯେନ୍ ଜଘନ୍ୟ ଜାତିଆଣ ନୃଶଂସ ନିର୍ଯାତନାର ଘଟଣା ଘଟିଛେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଦଳିତ ବହୁଜନ ସମାଜର ସଚେତନ ମାନବବାଦୀ ନାଗରିକମାନେ ବହୁତ ବିଚଳିତ ରହିଛନ୍। ଆଉ ସାରା ଓଡ଼ିଶାରେ ଇ ରକମର ଦାବିପତ୍ର ପ୍ରଦାନ କରାଯାଉଛେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଗତ କିଛି ବର୍ଷ ହେଲା ଭାରତର ବିଭିନ୍ନ ରାଜ୍ୟରେ ଆଉ ବିଶେଷ କରି ବିଜେପି ଶାସିତ ରାଜ୍ୟରେ ଗୋରକ୍ଷା ନାଁରେ କେତେ ଯେନ୍ ଭିଜିଲେଣ୍ଟ ଗୋଷ୍ଠୀମାନେ ସୃଷ୍ଟି ହୋଇଛନ୍ ଆଉ ସେମାନେ ପୁରା ଗୋଟେ ଦୁରାଗ୍ରହର ଶିକାର ହୋଇକରି ଦଳିତମାନଙ୍କର ଉପରେ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଉପରେ ଇ ପ୍ରକାର ଅତ୍ୟାଚାର କରୁଛନ୍, ବିଭିନ୍ନ ଜାଗାରେ ନିର୍ଯାତନା କରୁଛନ୍। ଏଇଟା ଗୋଟେ ଗମ୍ଭୀର ଚିନ୍ତାର ବିଷୟ। ଗୋଟେ ବର୍ଷ ତଲେ ଓଡ଼ିଶାରେ ବିଜେପି କ୍ଷମତାସୀନ ହେଇଛେ ଆଉ ସେଇ ସରକାରରେ ବର୍ଷେ ବିତିଗଲା ପରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଏଇ ରକମର ଘଟଣାଟେ ଘଟିଛେ, ଓଡ଼ିଶା ସରକାର ଏଟାକେ ଗୋଟେ ଚେତାବନୀ ହିସାବରେ ନଉନ୍। ଆଉ ଆମେମାନେ ବି ଏଟା ଇ ଘଟଣାକେ ବହୁତ ଗମ୍ଭୀରତାର ସହିତ ନଉଛୁଁ ଯେ ଗୋରକ୍ଷା ନାଁରେ ନିରୀହ ଦଳିତମାନଙ୍କୁ, ଯେନ୍ମାନେ ଗୋରକ୍ଷା କରବାର୍ ଲାଗି ତାଙ୍କ ସ୍ତରରେ ବାରମ୍ବାର ଉଦ୍ୟମ କରି ଆସିଛନ୍ ଆମର ସମାଜରେ, ସେମାନେ କୌଣସି ଗୋରୁ ଗାଏ ମରିଗଲେ ସେମାନେ ତାର ଅନ୍ତ୍ୟେଷ୍ଟି କ୍ରିୟା ବି କରୁଛନ୍, ତାଙ୍କର ଉପରେ ଏଇ ପ୍ରକାର ନିର୍ଯାତନାର ଘଟଣା। ଆଉ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ସେ ଅଞ୍ଚଳ ଦଳିତମାନଙ୍କର ଭିତରେ ଯେନ୍ ଗୋଟେ ସାମାଜିକ ପ୍ରଥା ରହିଛେ, ସେ ସାମାଜିକ ପ୍ରଥାକେ ପାଳନ କରବାର୍ ଲାଗି ଦୁଇ ଜଣ ଦଳିତ ଅନୁସୂଚିତ ଜାତିର ବ୍ୟକ୍ତି ଗାଈ କିଣିକରି ନେଉଥିଲେ ତାଙ୍କ ପରିବାରର ଗୋଟେ ଝିଅର ବିବାହରେ ଦାନ ଦେବାର୍ ଲାଗି। ଆଉ ଏଇ ପ୍ରକାର ସମୟରେ ସେ ଅଞ୍ଚଳରେ ଯେନ୍ମାନେ ନିଜକେ ଗୋରକ୍ଷକ ଭିଜିଲେଣ୍ଟ ଗୋଷ୍ଠୀ ବୋଲିକରି କହୁଛନ୍, ସେମାନେ ତାଙ୍କର ଉପରେ ଯେନ୍ ପ୍ରକାର ନିର୍ଯାତନା ଦେଇଛନ୍, ଅଧା ଲଣ୍ଡା କରି କରି ତାଙ୍କୁ ନର୍ଦ୍ଦମା ପାଣି ପିଏଇ କରି, ତାଙ୍କୁ ଆଣ୍ଠୁରେ 2 କିଲୋମିଟର ପାଖାପାଖି ଚଲେଇ କରି, ଏଇଟା ଗୋଟେ ନୃଶଂସ ଘଟଣା ଏ। ଆମେ ନିଶ୍ଚିତ ଭାବରେ ଇ ଘଟଣାକେ ନେଇକରି ସାରା ଓଡ଼ିଶାରେ ଯେନ୍ ପ୍ରତିକ୍ରିୟା ହେଉଛେ, ସେ ପ୍ରତିକ୍ରିୟାର ଚାପରେ ଓଡ଼ିଶା ସରକାର ବର୍ତ୍ତମାନ ତକ୍ ଦୋଷୀମାନଙ୍କୁ ଗିରଫ କରିଛନ୍, କିନ୍ତୁ ଆଜି ସୁଦ୍ଧା ଆମ ପାଖେ ଯେନ୍ ଖବର ଅଛେ, ତାଙ୍କର ଯେନ୍ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଏବେ ତକ୍ ଗିରଫ କରା ନାଇଁ ଯାଏ। ଇ ପ୍ରକାର ଜାତିଆଣ ଦୁରାଗ୍ରହ, ଘୃଣା, ବିଦ୍ୱେଷକେ ସମାପ୍ତ କରବାର୍ ଲାଗି ଓଡ଼ିଶା ସରକାର ପଦକ୍ଷେପ ନଉନ୍, ନାହେଲେ ଆଗାମୀ ଦିନରେ ଦଳିତ ବହୁଜନ ସମାଜ ତରଫରୁ ସଂଗଠିତ ଭାବରେ ଆନ୍ଦୋଳନ ହେବା। ଇ କଥାକେ ଆମେ ଚେତାବନୀ ଦେବାର୍ ଲାଗି ଇ ଦାୟୀପତ୍ର ମାଧ୍ୟମରେ ଆଜି ଇ ଜାଗାରେ କିଛି ପ୍ରତିନିଧି କଲେକ୍ଟରକୁ ଆସିଥିଲୁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ କରବାର୍ ଲାଗି।